ଡିଜେରେ ଲାଗିଲା କଟକଣା, ଜାରି ହେଲା ସର୍କୁଲାର। ଟିକେ ଢିଲା ହେଲେ ଆରସି ଓ ଫିଟନେସ୍ ହେବ ବାତିଲ। ଡିଜେ ଗାଡ଼ି ଉପରେ ଲାଗିଲା ବଡ଼ ଅଙ୍କୁଶ। ଡିଜେ ଗାଡ଼ି ଉପରେ ସରକାର ଲଗାଇଲେ କଡ଼ା କଟକଣା। ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜାରି ହେଲା ସର୍କୁଲାର। ନିର୍ଦ୍ଦିଷ୍ଟ ଆଲୋକ ଉଚ୍ଚତାରେ ପରିବର୍ତ୍ତନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନିୟମ ନ ମାନିଲେ ଆରସି ଏବଂ ଫିଟନେସ୍ ବାତିଲ ହେବ। ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦେଲା ଏସଟିଏ। ଡିଜେ ଗାଡ଼ି ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ଏସଟିଏର କଡ଼ା କଟକଣା ଲଗାଇଛି। ମୂଳ ଢାଞ୍ଚାକୁ ବେଆଇନ ପରିବର୍ତ୍ତନ ବିରୋଧରେ ସର୍କୁଲାର ଜାରି କରାଯାଇଛି। ଗାଡ଼ିର ମୂଳ ଢାଞ୍ଚାରେ ପରିବର୍ତ୍ତନ ଓ ନିୟମ ଉଲ୍ଲଂଘନ କଲେ ହେବ ବଡ଼ ଆକ୍ସନ। ନିର୍ଦ୍ଧାରିତ ସମୟ ସୀମା ପାର ଶବ୍ଦ ଏବଂ ଆଲୋକର ବ୍ୟବସ୍ଥା ଉପରେ ମଧ୍ୟ ରହିଛି କଟକଣା। ଆଇନ ଅନୁଯାୟୀ ଜୋରିମାନା ସହ ପଞ୍ଜୀକରଣ ଏବଂ ଫିଟନେସ୍ ଇତ୍ୟାଦି ରଦ୍ଦ ହେବ। ଯାନରେ DJ system, amplifier, mixer, laser light ଏବଂ କଣ୍ଟ୍ରୋଲର ବେଆଇନ କରାହେଇଛି। ସାର୍ବଜନୀନ ସ୍ଥାନରେ ବେଆଇନ ବ୍ୟବହାର ବିରୋଧରେ ବି ଚେତାବନୀ। ଡିଜେ ଗାଡ଼ିର ଶବ୍ଦ, ଆଲୋକ ଏବଂ ଅନ୍ୟ ସଡ଼କ ବ୍ୟବହାରୀଙ୍କ ପାଇଁ ବିପଦପୂର୍ଣ୍ଣ। ଲୋକଙ୍କ ସୁରକ୍ଷା ପାଇଁ ଏହି ଅସୁରକ୍ଷିତ ଡିଜେ ଗାଡ଼ିକୁ ରୋକିବା ନିହାତି ଆବଶ୍ୟକ। ପାର୍ବଣ ଋତୁରେ ଏଭଳି ବେଆଇନ ଯାନକୁ ବ୍ୟବହାର ନ କରିବାକୁ ଅନୁରୋଧ। ଏଥିସହ ପୋଲିସ ବିଭାଗର ମଧ୍ୟ ସହଯୋଗ ଲୋଡ଼ିଲା ଏସଟିଏ। ସମସ୍ତ ଆରଟିଓଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲା ଏସଟିଏ। ଡିଜେ ଗାଡ଼ି ଜବତ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। Bureau report, Around Odisha Live.